ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ିତା ଫ୍ୟାମିଲି ବ୍ଲଗ୍କେ। ତ ଏଇଟା ଫିର୍ ମୁଇଁ ମନ୍ଦିର ଆସିଥିଲି। ଦେଖୁନ୍, ଦୁର୍ଗା ପୂଜାର ଭିଡ଼ିଓ ଆପଣମାନଙ୍କର ନିକି ଫେର୍ ନେଇକିରି ଆସିଲି। ଆଉ ଆଜି ନବଦୁର୍ଗା ବନେଇଥିଲି। ତ ଛୁଆମାନେ ଦେଖୁନ୍, ନବଦୁର୍ଗା ଏଇଟା ରେଡ଼ି ହେଇଛନ୍, ପୂଜା କରବେ ଇହାନି। ଆଉ ଇନ ସାଇଡ଼୍କେ ଛୁଆମାନଙ୍କର ପଜାଟା ଜୁଗାର କେତେଟେ ଥିଲା। ଦେଖୁନ୍, ଲିଆର ଜୁଗାର, ଯେନ୍ଟାକି ଖଡ଼ି ଖଡ଼ି ଧାନଟା ଦୁସରା ଦୁସରା ଗାଁରୁ ସେଟା କିନି ବିହାଘର ଆଇଥିସନ୍। ତ ତାପରେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ତ ସନ୍ଧ୍ୟା ଟାଇମ୍କେ ମୁଇଁ ଏଇଟା ଚେତନା ମଣ୍ଡପ ନିକେ ପଲେଇ ଆଇଲିନ ରାମଲୀଳା ଠାନ୍କେ। ଆଉ ଅରୁଣା, ମୁଇଁ ଆଉ ଝରଣା ଘରେ ଜଲ୍ଦି ପଲେଇ ଆସୁ, ମା ଘରେ କେହି ନି ଆବାର୍ ତା। କାଁ ହେଲା ଯେନ ଅରୁଣା ଝରଣା ମ୍ୟୁଜିକ୍ ଚେୟାରରେ କିନି ଭାଗ ନେଇଥିଲେ, ତ ପାଇଛନ୍ ଦୁଇ ଜଣ। ଅରୁଣା ହେଇଛେ ଥାର୍ଡ଼, ଝରଣା ହେଇଛେ ସେକେଣ୍ଡ। ତ ପ୍ରାଇଜ୍ ନେବାର୍ ଲାଗି ପଲେଇ ଆସିଲୁ। ଆଉ ଦେଖୁନ୍, ଇହାନି ଇନ ଏଟା ଦୀପ ଜାଲି ବସଲେନ, ପୂଜା ଷ୍ଟାର୍ଟ କଲେନ, ତାପରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା। ତ ନବମୀ ଦିନ ପହଲା ନେଇକିନି ରାମଲୀଳା ବେଶୀ ନାଇଁ କରନ୍, ଟିକେ ନଥିସି ଷ୍ଟୋରିଟା। ଆଉ ପହଲା ପ୍ରୋଗ୍ରାମ ଷ୍ଟାର୍ଟ କଲେ କି ପହଲା ଦେସନ୍ ପ୍ରାଇଜ୍, ଯେତିକି ସାଇକେଲ ରେସ୍, ଫୁଟବଲ୍, ହୁଲୁହୁଲି ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର, ସବୁଥିର ପ୍ରାଇଜ୍ ଦେଇ ଦେସନ୍, ସମ୍ମାନିତ କରସନ୍। ତାପରେ ରାମଲୀଳାର ପୁରା ଷ୍ଟାଫ୍ଟା ଯାଇକିରି ସମକୁ ସମ୍ମାନିତ କରସନ୍। ତ ଦେଖୁନ୍, ଏଇଟା ପୂଜା ସରିଗଲା, ଷ୍ଟାର୍ଟ ହେଇଯିବା ସବୁ। ଆଉ ତାପରେ ଏଥିରେ ବି କିନି ପ୍ରାୟ ଲୋକ କହେସନ୍, ମାନେ ପହଲା ତ ରାମଲୀଳାର।
ତାଙ୍କ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସୁନ୍ଦର ଚିତ୍ର, ଯେମିତି ମୁଇଁ କହୁଥିଲି କି ଯେନ୍ତା ଇନ ଖାଲି କଳାକାର ଯେ ରଙ୍ଗ ମାଖି କରି ମଞ୍ଚରେ ଚଢସନ୍ ସେଟା ନୁହେଁ, ଇନ କଥା କହି ଜାନସନ୍, ଇନ ଗୀତ ଗାଇ ଜାନସନ୍, ଆଉ ହାତେ ଯେତେବେଲେ ପେନସିଲ କି ତୁଳି ଧରସନ୍, ରଙ୍ଗ ଭିତରେ ରଙ୍ଗୀନ କଳାକାର କେ ରଙ୍ଗି ଦେଇକରି ସଜେଇ ଦେସନ୍ ନୂଆ ନୂଆ ରଙ୍ଗ ଦିନ। ବର୍ତ୍ତମାନ ମଞ୍ଚରେ ଦେଖୁଥିବେ ଗୋଟେ ସୁନ୍ଦର ପୋର୍ଟ୍ରେଟ, ଆପଣ ମାନଙ୍କର ଇ ମାଟିର ଝିଅ ହିଁ ତାକେ ପ୍ରସ୍ତୁତ କରି। ଏ ମଞ୍ଚ ସଜ୍ଜାରେ ଯେ ନିପୁଣ, ସେ ସିଦ୍ଧ ହସ୍ତ, ସେ ହଉଛନ୍ ଭିନେନ୍ଦୁ ଶେଖର ଦାସ ମହୋଦୟ। ଗୋଟେ ଜୋରଦାର ତାଳି ଆପଣମାନଙ୍କ ପାଖ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେତେବେଳେ ରାମଙ୍କର କଥା ମନ ଭିତରେ ଆସେ, ରାମଚରିତ୍ର କଥା ଆସେ, ସେତେବେଳେ ଅଭିନୀତ କରୁଛନ୍, ପହଞ୍ଚି ପାରୁଛନ୍ ଆପଣମାନଙ୍କର ହୃଦୟ ନିକେ। ବହୁତ ବହୁତ ଧନ୍ୟବାଦ। ଆମେ କଳାକାର କେ କିଛି
ତ ଦେଖିଲେ, ତାପରେ ଏଇଟା ଆମେ ରାବଣ ପୋଡ଼ି ଆଉ ରାମଲୀଳାର ଭାଗିଦାର ବାପା ବି ହନ୍। ତ ଶ୍ରେଷ୍ଠ ମଞ୍ଚ ସଜ୍ଜା। ତ ଦେଖୁନ୍ ଏଇଟା, ତାପରେ ଆମେ ଏଇଟା ରାମଲୀଳା ନୁହେଁ ପଲେଇ ଆସିଲୁ। ତାପରେ ଏଇଟା ତ ନବମୀ ଦିନଟା ଥିଲା, ଏଇଟା ରାବଣ ପୋଡ଼ିକେ। ତ ଭିଡ଼ ଦେଖୁନ୍, ବହୁତଟେ ଭିଡ଼, ଯାହିଁ ଦେଖିବି ପୁରା। ଆଉ ଆମର୍ ପଛ ସାଇଡ଼୍ରେ ରାମ, ହନୁମାନ ସମସ୍ତେ ଥିଲେ। ତ ବାବୁ କିନି ସେନ୍କେ ଯାଉଁ, ସେନ୍କେ ଯାଉଁ, ହନୁମାନ ନିକେ ଯାଉଁ ବୋଲି ସବୁବେଲେ। ତାପରେ ଏଇଟା ଦେଖୁନ୍ ଫୁଟକା। ମତେ ତ ଏଇ ରାବଣ ପୋଡ଼ି ସବୁବେଲେ ଦେଖୁଛୁଁ ଆମେ, ବାକି କୁନୁଆ କମ୍ ଆସିଥିବେ, ନେଇକିରି ଯିବାର୍କେ ପଡ଼୍ସି। ଆଉ ଭଲ୍ ବି ଲାଗ୍ସି, ଗୋଟେ ବରସ୍କର ତିହାର୍ ଏ ବେଲେ ଦେଖିଲେ ବି ସବୁବେଲେ ଯିବାର୍କେ ପଡ଼୍ସି। ଆଉ ଲୋକ୍ ଦେଖୁନ୍, ଯାହିଁ ଦେଖିବି ପୁରା ଚାଟି ମୁଡ଼ ବାଗିର୍। ପଛ ସାଇଡ଼୍କେ ଦେଖୁନ୍, ହନୁମାନ, ରାମ ସମସ୍ତେ ଅଛନ୍। ଆଉ ବହୁତ ବହୁତ ଭିଡ଼। ଏଥର ଲାଇଟିଂ ପୁରା ଚେଞ୍ଜ କରିଦେଇଛନ୍, ସବୁଆଡ଼େ ଦେଇଦେଇଛନ୍। ଆର୍ ଏ ଫିଲ୍ଡ ନାଇଁ ଥିବେ ବେଲେ ନେଇକିନି ଫୁଟକା କିନି ଫୁଟକାର ସାଉଣ୍ଡ ପୁରା ଘଣ୍ଟେ, ଅଧା ଘଣ୍ଟା, ଦେଢ଼ ଘଣ୍ଟାଟେ ବେଲେ କାନ୍ କିନି ପୁରା ମାନେ ଫୁଟକା ଫୁଟୁଛେ ତେଲ୍ ବାଗିର୍ ଲାଗ୍ସି। ଆଉ କେତେ କୁହୁଲା ଦେଖୁନ୍, ମାନେ ଯେନ୍ଟାକି ସେ ଧୂଆଁ ଭିତରେ ଥିଲା ବାଗିର୍ ପୁରା ହେନ୍ତା ହେଇଯାଏସି। ଆଉ ଯେନ୍ତା କହିଲି, ରାମଲୀଳାର ବାପା ବହୁତ ଜାଗାରେ, ବାହାର ବାହାର ଜାଗାରେ ବି କିନି ବହୁତ ମାନେ ସମ୍ମାନିତ ହେଇକିରି ଆସିଲେନ, ବହୁତ ପ୍ରାଇଜ୍ ପାଇକିରି ଆସିଲେନ। ଆଉ ସେଥିର ଲାଗି ସେ କଳାକାର ଅନ୍ ଆମୂଲରୁ ସେ ଅନ୍ ଏକା। ତ ଲୋକ ଏ କାଣା କର୍ସି ଯେ ପ୍ରାଇଜ୍ ପାଏଲା ବଲସନ୍, ସେନା ଥିସନ୍, ନାଇଁ ଜାନନ୍ କିହି। ବେଲେ ବାପା କାଣା କରିଥିସନ୍ ଯେ ସେ ଏକା ଜାନସନ୍, ଆମେ ପରିବାର ଜାନିଛୁଁ, ତାକର୍ ଷ୍ଟାଫ୍ଟା ଜାନିଛନ୍। ବହୁତ ବହୁତ ନାଟକ, ମାନେ ଛୋଟିଆ ଛୋଟିଆ ନାଟକରେ ବି କିନି ବାପା ଯାଏସନ୍ ସେ ମଞ୍ଚ ସଜ୍ଜା କରବାର୍ ଲାଗି। ରାମଲୀଳା ଷ୍ଟାଫ୍ ଯେନ୍ ଅଛନ୍, ଏମାନେ ଛୋଟିଆ ଛୋଟିଆ ଘଣ୍ଟେକିଆ ନାଟ ବି କରି ଯାଏସନ୍। ତ ସେଥିରେ ବି ବାପା ଗୋଟେ ଗୋଟେ ରୋଲ୍ ବି କରୁଛନ୍ ଏବେ। ତ ଏନ୍ତା କରି କରି ଥିଲା। ଆଉ ରାବଣ ପୋଡ଼ିର କେତେ ଫୁଟକା ଫୁଟୁଛେ ଦେଖୁନ୍, ଏନ୍ଜୟ କରୁନ୍ ଆପଣମାନେ। କାନ୍ଟା ପୁରା ବନ୍ଦ ହେଇଗଲା। ଚ୍ୟାନେଲ୍କେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ତ ଦେଖୁନ୍, ବନ୍ଦ ନାଇଁ ହେବାର୍ ତେଲ୍ ଫୁଟକାଟା। ଆଉ ଆମେ ଏଥର ଟିକେ ଦୁରିଆରେ ଥିଲୁ, ନହେଲେ ପାଖେ ଥିସୁଁ। ଆଉ ବାବୁର୍ ଲାଗି ବୋଲି ଟିକେ ବେଶୀ ସାଉଣ୍ଡ ହେବା ବୋଇଲି, ଆଉ ପାଖ୍କେ ନାଇଁ ଯାଇନ, ଦୁରିଆରେ ଥିଲୁ। ତ ଧୂଆଁ ଦେଖୁନ୍, ପୁରା କିଛି ନାଇଁ ଦିଶୁଥାଇ ସେନ।